ଗୋଟେ ହେଉଛି ଆପଣଙ୍କର ଡିସିସନ୍, ଆଉ ଗୋଟେ ହେଉଛି ଆପଣଙ୍କର ଚିନ୍ତାଧାରା। ଯଦି ଡିସିସନ୍ ଆପଣଙ୍କ ଚିନ୍ତାଧାରା ସହିତ ମିଶିଲାନି, ତାହେଲେ ଆପଣ ଜୀବନରେ କେବେ ହେଲେ କୌଣସି ଜିନିଷରେ ଆଗକୁ ଯାଇପାରିବେନି ନା ବଢ଼ିପାରିବେନି ନା ସୁଖରେ ରହିପାରିବେନି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ଦେଖନ୍ତୁ ଜଙ୍ଗଲର ସାଇଡ଼୍ରୁ କେତେ ସୁନ୍ଦର ଲାଗୁଛି, ବହୁତ ଭଲ ପରିବେଶ ଅଛି, ଶାନ୍ତି ଲାଗୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଚାଲ ଦେଖନ୍ତୁ ଆଜିର ବ୍ଲଗ୍ରେ। ସାମ୍ନାରେ ରହିଲା ପାହାଡ଼, ଦେଖନ୍ତୁ ଭଗବାନ ରାମଙ୍କର ମନ୍ଦିର। ବାପରେ ବାପ, ମୁଁ ଆପଣ ଜୁମ୍ କରିଦେଉଛି, ମୋ କ୍ୟାମେରା ଯେତିକି ଜୁମ୍ ହେବ ଏତିକି ହିଁ ଜୁମ୍ ହେଉଛି। ଏଇଟା ରହିଲା ଫତେଗଡ଼ର ରାମ ମନ୍ଦିର, ପ୍ରଭୁଙ୍କ ମନ୍ଦିର। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ରଙ୍କର ମାନେ ମନ୍ଦିର ଦେଖେଇକି, ଆପଣମାନଙ୍କୁ ଦେଖେଇକିରି। ତ ଯେମିତି ମୁଁ ଏବେ ଅଛି ଫତେଗଡ଼ରେ ଅଛି, ଆଉ ରିଟର୍ଣ୍ଣ କରୁଛି ଭୁବନେଶ୍ୱର। ତ କାଲି ଅଳ୍ପ ଡ୍ୟୁଟି କରିଥିଲା, ଆଜି ବି ଅଳ୍ପ ଗଲେ ଡ୍ୟୁଟି କରିବା। ତ ଥଣ୍ଡା ଆଜି ଏତେ ନାହିଁ, ମାନେ ମ୍ୟାକ୍ସିମମ୍ ଯେମିତି ଶୀତ ଦିନ ଥଣ୍ଡା ହେଉଥିଲା, ଆଜି ଆଉ କାଲି ସେମିତି ଥଣ୍ଡା ହେଉନଥିଲା। ତ ଆମେ ବାଟରେ ଏବେ ଅଛୁ। ଗାଡ଼ି ଆମର ଦେଖନ୍ତୁ ଥୁଆ ହେଇଛି ରାସ୍ତା ଉପରେ। ଆଉ ଏ ରାସ୍ତାଟା ବାଇପାସ୍, ଫତେଗଡ଼ରୁ ବାଇପାସ୍ ହେଲେ ଆମେ ବାହାରିବୁ ଯାଇ କଳାପଥରରେ। ଏଇ ରାସ୍ତାଟା ଆମେ ଏଇଥିପାଇଁ ଯାଉ ଯେ ଏଇ ରାସ୍ତାଟା ସର୍ଟକଟ୍, ଆଉ ଗୋଟେ ସିଙ୍ଗଲ ରୋଡ଼ ପଡ଼ିଛି ପୁରା କଳାପଥର। ରାସ୍ତାରେ ଦେଖନ୍ତୁ କିଛି ନାହିଁ, ଗୋଟେ ରାସ୍ତା ପୁରା ପଡ଼ିଛି। ଏଇ ସାଇଡ଼୍ ତ ଧାନ ଫାନ ସବୁ କଟା ହେଇଗଲାଣି ପ୍ରାୟ, ମୁଗ ଫୁଗ ସବୁ ବୁଣା ହେଇଗଲାଣି। ଆଉ ଶାନ୍ତି ଲାଗୁଛି ଜାଗାଟା ଭାଇ। ତ ଚାଲ ଏବେ ବାହାରିବା, ଭୁବନେଶ୍ୱର ଯିବା, ପହଞ୍ଚିବା। ପହଞ୍ଚିଲା ପରେ କାମ ଅଛି, ବହୁତ ସାରା ଜିନିଷ ଆପଣମାନେ ଦେଖିବାର ଅଛି। ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଲାଷ୍ଟ ଟାଇମ୍ ଦେଖନ୍ତୁ ବ୍ଲଗ୍କୁ, ତ ଏନ୍ଜୟ କରନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ଏବେ ଭୁବନେଶ୍ୱରରେ। ତ ଟାଇମ୍ ଆସି ହେଇଗଲାଣି 3:30, 4ଟା ପାଖାପାଖି ହେଇଗଲାଣି। ଏବେ ମୁଁ ଯାଉଛି ରୁମ୍କୁ, ଫ୍ରେଶ୍ ଫ୍ରାସ୍ ହେବି, ତାପରେ ଗାଡ଼ିରେ ମୋର ମୋବିଲ ଚେଞ୍ଜ କରିବାର ଅଛି, ତାପରେ ମୁଁ ବାହାରିବି ଡ୍ୟୁଟିରେ। ଯାହା ହଉ ବାଟରେ ଆସିଲା ବେଳେ ଏତେ ଶୀତ ହେଇନି, ଖରା ବହୁତ ଭଲ ହେଉଥିଲା। ତ ଏବେ ସନ୍ଧ୍ୟା ହେଲା ପରେ ଟିକେ ଶୀତ ଲାଗିପାରେ ଅଛି। ଫାଇନାଲି ଆସି ମୁଁ ପହଞ୍ଚିଗଲିଣି ରୁମ୍ରେ, ଆଉ ଫ୍ରେଶ୍ ଫ୍ରାସ୍ ହେଇଗଲିଣି। ଏବେ ଆସିଥିଲି ଗାଡ଼ିରେ ମୋବିଲ ଚେଞ୍ଜ ହେବ। 500 କିଲୋମିଟର ଅଧିକା ଚାଲିଗଲାଣି, ମାନେ କାମ ଫାମ ପ୍ରେସରରେ ଆଉ ଟାଇମ୍ ହେଉନି ମୋବିଲ ଚେଞ୍ଜ କରିବାକୁ, ମାନେ 400ରୁ 500 କିଲୋମିଟର ଅଧିକା ଗାଡ଼ି ଚାଲିଗଲାଣି। ତ ଏବେ ମୋବିଲଟା ଚେଞ୍ଜ ହେବ, ଗାଡ଼ିର ପ୍ରେସର ବି ଦେଖାହେବ, ଆଉ ଚେନ୍ ବି ଟିକେ ଟାଇଟ୍ ହେବ, ଆଉ ଏମିତି କ'ଣ ଯଦି କାମ ଥିବ ହେବ, ନହେଲେ ନାହିଁ। ତ ଦେଖିବା, ରାପିଡ଼ୋ ତ ସବସ୍କ୍ରିପସନ୍ ସରିଯାଇଛି, ତ ମୋତେ ଫାଇନାଲ୍ ଓଲାରେ ହିଁ କାମ କରିବାକୁ ପଡ଼ିବ। ଏବେ ହେଇଛି ସମୟ 5ଟା, 5ଟାରେ ମୁଁ ହିଁ ଲଗ୍ଇନ୍ କଲି। ତ 5ଟାରୁ କାମ ଷ୍ଟାର୍ଟ କରିବା, ଆଉ କେତେ ରାତି ଯାଇ କାମ କରୁଛି, କେତେ ପଇସା ଇନକମ୍ ହେଉଛି, ନିହାତି ଭାବେ ଆପଣ ଲାଷ୍ଟକୁ ମୁଁ କହିବି। ତ ଚାଲନ୍ତୁ, ଆଜିର ସୋମବାର ବି ବହୁତ ଭଲ ବୁକିଂ ଥାଏ ସୋମବାର, ଯେହେତୁ ଅଫିସିଆଲ ଥାଏ, ବହୁତ ସାରା ଜିନିଷ ଲୋକ ଯାଆନ୍ତି। କିନ୍ତୁ ଯେହେତୁ ମୁଁ ସକାଳୁ ଡ୍ୟୁଟି କରିନି, ଏବେ ବୁକିଂ ମିଳିବ କି ନ ମିଳିବ ଟିକେ ମୋତେ ଟାଇମ୍ ଲାଗିବ, ଫିର୍ ବି ମୁଁ ଡ୍ୟୁଟି କରିବି। ତ ଆପଣମାନେ ଲାଷ୍ଟ ଦେଖେଇବି ଯେ ଆଜି କେତେ ଟଙ୍କା ମୁଁ କରିପାରୁଛି, ସନ୍ଧ୍ୟା 5ଟାରୁ କାମ ଷ୍ଟାର୍ଟ କରି ରାତି ଯାଇ ମୁଁ କେତେ ପଇସା କରିପାରୁଛି। ତ ବହୁତ ଇଣ୍ଟରେଷ୍ଟିଂ କଥା ନା? ତ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା। ତ ଭାଇ ଆଜି କେତେ ପଇସା ଇନକମ୍ କରୁଛି ଆପଣ ଦେଖିବେ। ବହୁତ ସାରା ଭାଇ ଭାବୁଥିବେ ମିଛରେ ଆପଣ କହୁଛନ୍ତି 5ଟା, ମୁଁ ସ୍କ୍ରିନସଟ୍ କରିଦେଇଛି। ଆଉ ଏବେ ଟାଇମ୍ଟା ଦେଖନ୍ତୁ କ'ଣ ଭଳିଆ ଟାଇମ୍। ଏବେ ଗୁପଚୁପ୍ ବେପାର ହେଲାଣି, ମାନେ ସନ୍ଧ୍ୟାବେଳେ ଲୋକ ଗୁପଚୁପ୍ ଖାଆନ୍ତି, ସକାଳ ବେଳା ନାହିଁ। ତ ଚାଲ, ଗାଡ଼ି ମୋର ଠିକ୍ଠାକ୍ ସବୁ ହେଇଗଲା, ଅଏଲ୍ ଚେଞ୍ଜ ହେଇଗଲା, ସବୁ ଜିନିଷ ଠିକ୍ ହେଇଗଲା। ୱେଟ୍ କରିଛି ମୁଁ ବୁକିଂ ପାଇଁ, ଗୋଟେ ବୁକିଂ ଆସିଲା ପରେ ବଢ଼ିଆ ଲାଗିବ। ଯେହେତୁ ମୁଁ ସକାଳୁ ମାନେ ଡ୍ୟୁଟି କରିନଥିଲି, ଅନଲାଇନ୍ ଆସିନଥିଲି, ଲାଷ୍ଟ 45 ମିନିଟ୍ ୱେଟ୍ କଲା ପରେ ଏବେ ଗୋଟେ ବୁକିଂ ଆସିଛି ମୋର ଓଲାରେ। ଆଉ ଯେଉଁଠି ଏ କଷ୍ଟମର୍ ଅଛି ଆମ ଓସ୍କାର ସିଟି ଗେଟ୍ ପାଖେ। କାଲିର ରାଇଡ଼୍ ବି ମୁଁ ଷ୍ଟାର୍ଟ କରିଥିଲି ଓସ୍କାର ସିଟିରୁ, ଆଜି ବି ରାଇଡ଼୍ ସେଇଠି ଓସ୍କାର ସିଟି ଗେଟ୍ ପାଖକୁ ହେଉଛି। ତ କଷ୍ଟମର୍ ତାଙ୍କ ପଟୁ ଫୋନ୍ କରିଥିଲେ, ସେ ଭାବିଲେ ମୁଁ ପହଞ୍ଚିଗଲିଣି। ମୁଁ କହିଲି ନାଇଁ, ମୁଁ ପହଞ୍ଚିନି, ମୁଁ ଯାଉଛି ଆପଣଙ୍କ ଲୋକେସନ୍। ରସୁଲଗଡ଼ରେ ଆସି ମୁଁ ପହଞ୍ଚିଗଲି। ଏଇ ଯେଉଁ ଓଲା ରାଇଡ଼୍ ଥିଲା, ତାଙ୍କର ହେଉଥିଲା 51 ରୁପିଜ୍, ଆଉ ସେ ଭାଇ ମୋତେ ଦେଇଦେଲେ 60 ଟଙ୍କା ଦେଇଦେଲେ। ତ ଏବେ ବି ରାପିଡ଼ ଅନ୍ କରିଛି, ଓଲା ବି ଅନ୍ କରିଛି। ଯେହେତୁ ଫାଷ୍ଟ ବୁକିଂରେ ଲେଟ୍ ହେଲା, ଦେଖିବା ସେକେଣ୍ଡ ବୁକିଂ କେତେବେଳେ ଆସୁଛି। ଯେମିତି ଏବେ ଟିକେ କୁହୁଡ଼ି ଟିକେ ଟିକେ ଷ୍ଟାର୍ଟ ହେଲାଣି, ଶୀତ ତ ନାହିଁ ଭାଇ, ଗରମ ଲାଗୁଛି। ଆପଣମାନଙ୍କୁ ବହୁତ ସାରା ଭିଡ଼ିଓରେ ମୁଁ କୁହେ ଯେ ଆପଣମାନେ ଆପଣଙ୍କ ଜୀବନରେ ସବୁବେଳେ ଇମାନଦାରୀ ରୁହନ୍ତୁ, ଆଉ ସବୁବେଳେ କେବେ ହାରିବାକୁ ଚେଷ୍ଟା କରନ୍ତୁନି, କି ହାରିଗଲେ ବି ମନ ଦୁଃଖ କରନ୍ତୁନି। କେଉଁଠି ଯଦି 50 ଟଙ୍କା ଲସ୍ ହେଇଯାଉଛି କି ଜୀବନରେ କିଛି ସମସ୍ୟା ଆସୁଛି, ତାହେଲେ ଆପଣ ଭାଙ୍ଗି ଯାଆନ୍ତୁନି। ତ ମୋ ଲାଇଫ୍ ଯଦି କଥା କହିବି, ମୁଁ କେବେ ହାରିଯିବା, ମନ ଦୁଃଖ କରିବା କି ଆଜି ଏଇ ଜିନିଷ ହେଇଗଲା ତା ପାଇଁ ବିଚଳିତ ହେଇଯିବ, ଏସବୁ ଜିନିଷ ମୁଁ ମୋ ଜୀବନରେ କେବେ କରେନି। ମୁଁ ସବୁବେଳେ ମୋ ଲାଇଫ୍ରେ ବେଷ୍ଟ କରିବାକୁ ଚେଷ୍ଟା କରେ ଯେ ଆଜି ମୋ ଜୀବନରେ ଦୁଃଖ ଆସୁଛି, ତ ଦୁଃଖଟା ସହିବାର ବେଷ୍ଟ ବି ମୋତେ ତିଆରି କରିବାକୁ ପଡ଼ିବ ନିଜକୁ, ତାହେଲେ ମୁଁ ଦୁଃଖ ସହିପାରିବି। ଏବେ ଆସିଥିଲି କଷ୍ଟମର ଛାଡ଼ିବାକୁ। ଏଇଠି ଗୋଟେ ମା ତାରିଣୀ ବସ୍ତ୍ରାଳୟ ଅଛି। 45 ରୁପିଜ୍ ମିଳିଲା। ଫାଷ୍ଟ ରେଟ୍ ଥିଲା 60 ରୁପିଜ୍, ଏଇଟା ଥିଲା 45 ରୁପିଜ୍। ତ ଆଜି ଜଣେ ସାଧୁ ଦେଖା ହେଲେ। ତ ଭାବନ୍ତୁ, ସାଧୁ ସନ୍ତଙ୍କ ସହିତ ଦେଖା ହେବା କେତେ ସୌଭାଗ୍ୟର କଥା। ତ ଆଜି ଦେଖା ହେଇଥିଲା ଖରାବେଳେ। ତ ବହୁତ ସାରା ତାଙ୍କ ସହ ଆଲୋଚନା ହେଲା। ମୋତେ ପଚାରିଲେ, ତୁମ ନାଁ ବାପା କ'ଣ? ମୁଁ କହିଲି ରଞ୍ଜନ। ତାହେଲେ ତୁମ ନାଁଟା ହେଉଛି ସବୁଠୁ ବହୁତ ଭଲ। ରଞ୍ଜନ ଏମିତି ଗୋଟେ ଜିନିଷ, ଜଳି ପଡ଼ି ସମସ୍ତ ପାଉଁଶ କର, ତା ଦେହରେ କିଛି ଗର୍ବ ଫର୍ବ ରହିବନି। ତ ଭାବନ୍ତୁ, ମୁଁ ଏଇଟା ଆପଣ ଗର୍ବରେ କହୁନି, ବିଶ୍ୱାସ କରନ୍ତୁ, ଜଗନ୍ନାଥ ଖାଇ କହୁଛି। ଆଜି ଜଣେ ସାଧୁ ଦେଖା ହେଇଥିଲେ, ଆଉ ଜଣେ ସେ ସାଧୁ, ତ ବହୁତ ଭଲ ଲାଗିଲା ତାଙ୍କ ସହିତ କଥା ହେଇ। କହିଲେ, କୌଣସି ଭଗବାନଙ୍କୁ ଆଗ ଡାକ ନା, ଜନ୍ମ କରିଥିବା ବାପା ମାଆଙ୍କୁ ଫାଷ୍ଟ ଭଲରେ ରଖ, ତାଙ୍କୁ ସ୍ନେହ ଶ୍ରଦ୍ଧା କର, ତାଙ୍କର ଲାଳନ ପାଳନ କର, ତାଙ୍କୁ ଭଲ ପାଅ, ତାପରେ ଭଗବାନଙ୍କୁ ଡାକିବ, ଭଗବାନ ଶୁଣିବେ। ଆପଣମାନେ, ମୁଁ କ'ଣ କୁହେ ଯେ ଫାଷ୍ଟ ସମସ୍ତେ ଆପଣ ଜନ୍ମ କରିଥିବା ବାପା ମା, ତ ସେ ହେଉଛନ୍ତି ପ୍ରଥମ। ତ ଭାଇ, ଠିକ୍ ଅଛି, ଏବେ ମୋର ହେଇଛି 100 ଟଙ୍କା ପାଖାପାଖି ହେଇଛି। କେମିତି କ'ଣ ରାଇଡ଼ ହେଉଛି, କଣ୍ଟିନ୍ୟୁ କରିବା, ଭିଡ଼ିଓ ଲାଷ୍ଟ ଯାଏଁ ଦେଖ। ଗଛରୁ ଦେଖନ୍ତୁ କେମିତି ପତ୍ର ଖସୁଛି। ବାତ୍ୟା ଫାତ୍ୟା ହେବ ନା କ'ଣ ବେ? ବର୍ଷା ଫର୍ଷା ହେଇପାରେ, ପବନ ଫବନ ହେଉଛି, ଆଉ ଗଛରୁ ପୁରା ପତ୍ର ଖସୁଛି ପୁରା। ବୁକିଂ ଗୋଟେ ବାଜିଥିଲା ଓଲାରେ, କିନ୍ତୁ ସେ ଥିଲା ଏଜି, ମାନେ ଯେଉଁ ଅଛି ଆମର ଯେଉଁ ଅଛି ପାର୍କ ଅଛି, ବହୁତ ବାଟ ଅଛି, ମୁଁ ଏଠି କ୍ୟାନସେଲ୍ କଲି। ଫାଇନାଲି ଭାଇ, ବହୁତ ସମୟ ୱେଟ୍ କଲା ପରେ ଏବେ ଗୋଟେ ଆମର ଓଲାରେ ଗୋଟେ ବୁକିଂ ବାଜିଥିଲା, ଜଷ୍ଟ ଶ୍ରୀୟା ଟକିଜ୍ର ଜଷ୍ଟ ଆଗକୁ ଥିଲା। ମୁଁ ତାଙ୍କ ଲୋକେସନ୍ ପହଞ୍ଚିଲି, କଲ୍ କରି କରି 5 ମିନିଟ୍ ଅପେକ୍ଷା କଲି, ଲାଷ୍ଟ ମୁଁ କ୍ୟାନସେଲ୍ କଲି। ନା ମୋତେ କ୍ୟାନସେଲ୍ ଚାର୍ଜେସ୍ ମିଳିଲା ନା କିଛି ମିଳିଲାନି। ଲାଷ୍ଟ 3 କିଲୋମିଟର ମୁଁ ଆସିଲି, ମୋର ବେକାର ଟାଇମ୍ ଗଲା ଆଉ ବେକାର ମାନେ ସମୟ, ପେଟ୍ରୋଲ ସବୁ ଗଲା। ତ ସେଇଭଳିଆ ଲୋକଙ୍କୁ ମାନେ ମୁଁ ବହୁତ ଇରିଟେଡ଼ ହୁଏ। ଯଦି ଆପଣ ଯିବାନେ ବୁକିଂ କରୁଛ କାହିଁ, ହଇରାଣ କରୁଛ କାହିଁ? ତା ନା କ'ଣ ଚାଇଲ୍ଡ ଡୋରା ଥିଲା। ସେମିତି ଆଉ ଗୋଟେ ଝିଅ ଅଛି ଚିନ୍ତାମଣିଶ୍ୱର ଲେନ୍ ନମ୍ବର 3ରେ। ଆଉ ମୁଁ ତାକୁ ଏମିତି ଦିନ ଗୋଟେ ପାନେ ଦେଇଛି ଯେ ତା ଜୀବନରେ ସେ ଆଉ ଓଲା ରାପିଡ଼ୋ ପିଲାଙ୍କୁ କୋଉଦିନ ହଇରାଣ କରିବନି। ତ ସେମିତି ଗୋଟେ ଲୋକଙ୍କୁ ଏମିତି ଗୋଟେ ଚେଙ୍ଖା ଦେବା ଦରକାର, ତାଙ୍କ ଜୀବନରେ ଆଉ ସେକେଣ୍ଡ ଟାଇମ୍ ଭୁଲ ବି କରିବେନି। ତ ସେମାନେ ଭାବନ୍ତି ତାଙ୍କ ଭୁଲ ପାଇଁ ଆଉ ଜଣଙ୍କର ସମୟ ଆଉ ଜଣଙ୍କର ମାନେ ମେହନତ ଯାଉଛି ବୋଲି ସେ ବୁଝିପାରନ୍ତିନି। ଲାଷ୍ଟ 3 ଘଣ୍ଟା କାମ କରି ଓଲାରେ ମୁଁ କରିଛି 41 ଟଙ୍କା ଆଉ ରାପିଡ଼ୋ କରିଛି 104 ଟଙ୍କା। ଏମିତି 150 ଟଙ୍କା ପାଖାପାଖି ହେଇଛି। ବେଶୀ ବୁକିଂ ବାଜିନି, ଛୋଟ ଛୋଟ ବୁକିଂ ବାଜୁଛି। ତ ଯେହେତୁ ମୁଁ ଦିନମାନ କାମ କରୁନି, ସନ୍ଧ୍ୟାବେଳେ କାମ କରୁଛି, ସେଥିପାଇଁ ମୋତେ ବୁକିଂ ହିଁ ବାଜୁନି। 150 ଟଙ୍କା ହିଁ ଟୋଟାଲ୍ କରିଛି ଏପର୍ଯ୍ୟନ୍ତ। ଆଜି ତ ବଡ଼ ରାଇଡ଼୍ କିଛି ମିଳୁନି। ଯେମିତି ମୁଁ ଯାଇଥିଲି ଲକ୍ଷ୍ମୀ ସାଗର, ଆଉ ଲକ୍ଷ୍ମୀ ସାଗରରୁ ଗୋଟେ ବୁକିଂ ବାଜିଲା ଯେ ପୋଖରୀପୁଟ। ମୁଁ ମାନେ ଗାଡ଼ି ଷ୍ଟାର୍ଟ କରୁ କରୁ ଅଧା ବାଟ ଯାଇଛି, କଷ୍ଟମର କ୍ୟାନସେଲ୍ କରିଦେଲା। ମୁଁ କହିଲି ବଢ଼ିଆ ହେଇଛି, ଧନ୍ୟବାଦ। କାହିଁକିନା ତା ଲୋକେସନ୍ ଗଲେ ଭାଇ ବାଧିଯିବ, ଅଳ୍ପ ବାଟ ଯାଇଥିଲି ନା। ତ ମୁଁ ତାପରେ ଲକ୍ଷ୍ମୀ ସାଗର ଟ୍ରାଫିକ୍ ପାଖକୁ ଆସିଲି, ତ ସେଇଠୁ ମୋର ଗୋଟେ ଆଗକୁ ବାଜିଗଲା କେଉଁଠିକି, ବରମୁଣ୍ଡା। ତ ଚାଲ, ମୁଁ ଏବେ ଯାଉଛି ବରମୁଣ୍ଡା। ଏବେ ଅଛି ଆମର ଗଭର୍ଣ୍ଣର ହାଉସ୍ ପାଖାପାଖି। ତ ସେସବୁ ଲୋକଙ୍କୁ ଧନ୍ୟବାଦ, କାହିଁକିନା ଆଗରୁ ବୁକିଂ କରିକିରି କ୍ୟାନସେଲ୍ କରିଦିଅନ୍ତି, ଆଉ ଯେଉଁମାନେ ପାଖକୁ ଗଲା ପରେ କ୍ୟାନସେଲ୍ କରନ୍ତି, ନାରଣ ତାଙ୍କୁ ଇଚ୍ଛା ହୁଏ ଟିକେ କିଲ୍ କିଲ୍ କରିଦେବାକୁ। ତ ଚାଲନ୍ତୁ, ବିଭିନ୍ନ ପ୍ରକାର କ୍ୱାଲିଟିର ଲୋକ ଅଛନ୍ତି। ଆମେ ଆମ କ୍ୱାଲିଟିକୁ ମେଣ୍ଟେନ୍ ରଖିବା, ଆମ କ୍ୱାଲିଟିଟାକୁ କେବେ ସାରିବାନି। ରାପିଡ଼ୋ ଏବେ ଯେମିତି ମାନେ ଭଡ଼ା ଦେଉଛି, ସେମିତି ଯଦି ଭଡ଼ା କରିବା ତାହେଲେ ଆମକୁ, ମୁଁ ଭାବୁଛି ଗାଁରେ 2 ଗୁଣ୍ଠ ଖଣ୍ଡେ ଜମି ବିକିକିରି ଆଣିକିରି ଗାଡ଼ିରେ ତେଲ ପକେଇବି। 8 କିଲୋମିଟର ରାଇଡ଼କୁ 58 ଟଙ୍କା। ଯାରେ ନାରଣ, ତୁ ଫସିଲୁ। ଏଇଭଳିଆ ତ ଆମେ କରୁଛୁ ଆଉ। ଏ କମ୍ପାନୀ ମାନେ କାହାକୁ ବିଶ୍ୱାସ କରିହେଉନି, ସତ କଥା। ମାନେ ଏତେ ଦିନ ଆମେ ରାଇଡ଼୍ କଲୁଣୁ, ଇମୋସନାଲି ଗୋଟେ କାମ କରୁଛୁ, ଫିର୍ ବି ଆମକୁ କଷ୍ଟ ଲାଗୁଛି। ଓଲା ଉପରେ ଏଇଥିପାଇଁ ବିଶ୍ୱାସ କରି ହେଉନି, ବୁକିଂ ଦେଉଛି ଆକ୍ସେପ୍ଟ ହେଉନି, ବୁକିଂ ଦେଉନି। ତୁମେମାନେ ଯଦି କରିବ ପୁରା ପାଗଳା ହେଇଯିବ। ଯଦି ରାପିଡ଼ୋ କରୁଛ, ତୁମକୁ ସେ ଏମିତି ବୁଲେଇ ବାଲେଇ ତୁମଠି ଲିମ୍ବ ହଳଦୀ ମାରିବ, କାଛୁ କୁଣ୍ଡିଆ ଯାଦୁ, ତା ସାଙ୍ଗେ ତୁମ ଚମ ବି, ନର୍ମାଲ ଚମ ବି ଉଠି ପଳାଉଛି। ତ ଏଇଭଳିଆ ସବୁ ଚାଲିଛି ସିଚୁଏସନ୍ ଭାଇମାନେ। ତ ଏବେ ମୋର ଗୋଟେ ଥିଲା ରାଇଡ଼, ତାଙ୍କର 8 କିଲୋମିଟର ପାଖାପାଖି ବରମୁଣ୍ଡାରେ ଛାଡ଼ିଲେ। ସେ ଦେଲେ 58 ଟଙ୍କା ଥିଲା, 60 ଟଙ୍କା ଦେଲେ। ଏବେ ମୁଁ ତେଲ ପକେଇଲି 200 ଟଙ୍କାର। ଏବେ ମୁଁ ଯାଉଛି ବରମୁଣ୍ଡା ଫାୟାର ଷ୍ଟେସନ, ବୁକିଂ ବାଜେନି, ସେଥିପାଇଁ ମୁଁ ଯାଉଛି ଏବେ ସିଆର୍ପି। ଏବେ ମୁଁ ପହଞ୍ଚିଲି ସିଆର୍ପିରେ। ସିଆର୍ପିରେ ବୁକିଂ ବାଜିବନି, ପୁଣି ଯିବି ଜୟଦେବ ବିହାର। ଏମିତି ଆଜିକାଲି ପୁରା ନାଟ ଚାଲିଛି। ଜୟ ହିନ୍ଦ। ମାନେ ଥରେ ଥରେ ମୋତେ ବହୁତ ମଜାକ ଲାଗେ ମାନେ କାମ କରିବାକୁ, ସତ କଥା, ମାନେ ହସ ଲାଗେ କାମ କରିବା। ଯଦି ଆମ ଘର ଲୋକ ରାଜି ହୁଅନ୍ତି ବାହାରକୁ ଯିବାକୁ ରାଇଡ଼୍ କରିବାକୁ, ତ ଯେଉଁ ହିସାବରେ ରାଇଡ଼୍ ମିଳୁଛି ବାହାରେ ମୁଁ ଦେଖୁଛି, ବାହାରେ ଯେଉଁମାନେ ବ୍ଲଗର୍ ଅଛନ୍ତି ସେମାନଙ୍କ ଭିଡ଼ିଓ ମୁଁ ଦେଖୁଛି, ସେମାନେ ଯେମିତି କମାଉଛନ୍ତି କାମ କରୁଛି, ଆଉ ମୁଁ ଯେଉଁ ଭଳିଆ କାମ କରିବା ପିଲା, ତ ସେଇଠି ମୁଁ 3000 ଟଙ୍କା ପର୍ ଡେ କମେଇବି, ମାନେ କମେଇବି ମାନେ କମେଇବି। ମୁଁ ଏମିତି ପିଲା, ବହୁତ କମିଟମେଣ୍ଟ। ମାନେ କାମରେ ଥରେ ମୁଁ ବାହାରିଲି ମାନେ ତାପରେ ମୁଁ ଆଉ ପଛକୁ ଘୁଞ୍ଚିକି ଦେଖିବା ପିଲା ନୁହଁ। ତ ସେମିତି ଆମ ଭୁବନେଶ୍ୱରରେ କ'ଣ ଆଉ କିଛି ଜଣାପଡ଼ୁନି, ମାନେ ସଂସ୍ଥା ବୁଡ଼ିଲା ଦେଖିଲେ ମୋତେ କାହିଁ ଲାଗିଲାଣି। ସଂସ୍ଥା ବୁଡ଼ିଲା, ଆମେ ଆଉ କେଉଁଠୁ ବୁଡ଼ିବା? ତ ଦେଖିବା ବାହାରକୁ ଯିବା କି ଭୁବନେଶ୍ୱର ରହିବା, କିଛି ମୁଁ ଡିସିସନ୍ କରିପାରୁନି। ବାହାରକୁ ଗଲାବେଳକୁ ଘର ଲୋକ କୁହନ୍ତି, ନାଇଁ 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 ନାଇଁ, ଏଇଠି 20 ଟଙ୍କା ହଉ ପଛେ କାମ କର। ଦେଖିଲା ବେଳକୁ ଖାଇବା ପଇସା ନାହିଁ। ବାହାରକୁ ଗଲେ ଦୁଇ ପଇସା ରୋଜଗାର ହେବ ଯେ, ଥରେ ଥରେ ଷ୍ଟ୍ରଙ୍ଗଲି ବିଶ୍ୱାସ ଥାଏ ବୁକିଂ ବାଜିବ ବୋଲି, କିନ୍ତୁ ବର୍ତ୍ତମାନ ମୋର ଷ୍ଟ୍ରଙ୍ଗଲି ବିଶ୍ୱାସ ଅଛି ବୁକିଂ ବାଜିବନି। ମାନେ କେମିତି ଖତରନାକ ପିଲା ମୁଁ ଜାଣିପାରୁଥିବ। ମାନେ ଷ୍ଟ୍ରଙ୍ଗଲି ବିଶ୍ୱାସ ଅଛି ବୁକିଂ ବାଜିବନି ଏତେ ସମୟ ଅପେକ୍ଷା କଲା ପରେ। ତ ଆପଣମାନେ ଆଉ କହିବେନି ଯେ ଭାଇ, କେତେ ପଇସା ରୋଜଗାର କଲ, ଟାର୍ଗେଟ୍ କେତେ ହିଟ୍ ହେଲା। ଟାର୍ଗେଟ୍ କିଛି ହିଟ୍ ହେଇନି, 200 ଟଙ୍କା ଟୋଟାଲ୍ ମୁଁ କରିଛି। ତ ଦେଖନ୍ତୁ, ଆଉ ଲୋକ ଫୋକ ମାର୍କେଟ ନାହାନ୍ତି, ଯେହେତୁ ଶୀତ ବି ହେଉଛି ଭାଇ, ତ ସେଥିପାଇଁ ବୁକିଂ ଫୁକିଂ ଟିକେ କମିଯାଇଛି ଶୀତ ପାଇଁ। ବୁକିଂ ପୁଣି ଆରମ୍ଭ ହେବ ଯେମିତି ଆଗରୁ ବୁକିଂ ହେଉଥିଲା। ଯେହେତୁ ଶୀତ ଦିନ ପଡ଼ିଛି, ଟିକେ ବୁକିଂ କମିଯାଇଛି, ନିହାତି ଭାବେ ବୁକିଂ କମିଛି। ଏତେ ରାଇଡ଼୍ କେବେ କମେନି। ତ ଯେହେତୁ ମୁଁ ବୁଢ଼ା ମଣିଷ କଥା, ବୟସ ହେଲାଣି, ଆଉ କେତେ ଖଟିବି? ତ ଚାଲ ବୁଢ଼ା ବାବୁ, ଘରକୁ ଏବେ ଯିବା। ଏବେ ଥିଲି ମୁଁ ଜୟଦେବ ବିହାର, ଆଉ ରୁମ୍ଟା ଆମର ଏଠୁ 10 କିଲୋମିଟର ବାଟ। ବର୍ତ୍ତମାନ ମୁଁ ଯାଉଛି ଘରକୁ। ଆଉ ଏ କୁକୁର, ଏ ଏ ଏ ମାଲିକ, ଏ ଏ। ତ ଚାଲନ୍ତୁ, ଆପଣ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ସହିତ ଆପଣମାନଙ୍କୁ ମୁଁ ଏ ରାସ୍ତାରେ ନେଇକିରି ଯିବି। ଏକୁଟିଆ ଏକୁଟିଆ ମୁଁ ବୋର୍ ହେଉଛି, ଆପଣମାନେ ବୋର୍ ହେବେନି କେମିତି, ସେଇଟା ମୁଁ କରୁଛି। ଆମ ଜୀବନରେ ଆମକୁ ଦୁଇଟା ଜିନିଷ ଚଏସ୍ କରିବାକୁ ପଡ଼ିବ। ଗୋଟେ ଚଏସ୍ ହେଉଛି ଆପଣଙ୍କର ଡିସିସନ୍, ଆଉ ଗୋଟେ ହେଉଛି ଆପଣଙ୍କର ଡିସିସନ୍, ଆଉ ଗୋଟେ ହେଉଛି ଆପଣଙ୍କର ଚିନ୍ତାଧାରା। ଯଦି ଡିସିସନ୍ ଆପଣଙ୍କ ଚିନ୍ତାଧାରା ସହିତ ମିଶିଲାନି, ତାହେଲେ ଆପଣ ଜୀବନରେ କେବେ ହେଲେ କୌଣସି ଜିନିଷରେ ଆଗକୁ ଯାଇପାରିବେନି ନା ବଢ଼ିପାରିବେନି ନା ସୁଖରେ ରହିପାରିବେନି। ଯଦି ଆପଣ ଡିସିସନ୍ ଆପଣ ଚିନ୍ତାଧାରା ସହିତ ବଢ଼ିଲା, ଆଜି ଆପଣ ଛୋଟ ଲୋକ ଥିବେ, ଛୋଟ ପରିସ୍ଥିତି ଥିବ, ଛୋଟ ଅବସ୍ଥା ଥିବ, ଛୋଟ ଥିବେ, ଯାହା ବି ଛୋଟ ଥିବ, ସେସବୁ ଦିନେ ନା ଦିନେ ବଡ଼ ହେବ, ନିହାତି ଭାବେ ବଡ଼ ହେବ ଭାଇ। ଏଇଟା ହେଉଛି ସୃଷ୍ଟିର ନିୟମ। କାଲି ସକାଳେ ଆମେ ଯାଇକରି ତ ସେଲୁନରେ ଚୁଟି କାଟି ଦେଉଛେ, ସେ ଚୁଟି 24 ଘଣ୍ଟା ପରେ ପୁଣି ଆଉଥରେ ବଢ଼ିଯାଉଛି। ଏ ସମୟଟା ବି ଭାଇ ସେଇଭଳିଆ, ମୁଣ୍ଡର ଚୁଟି ଦେଖରେ ଏ ବି ବଢ଼ିଯିବ। ତ ସେଥିପାଇଁ ମୁଁ ମୋ ମାନେ ପ୍ରିଭିୟସ୍ ଲାଇଫ୍ରେ ବହୁତ ଭଲ ପ୍ରଫେସନ୍ ଥିଲି। ମାନେ ସକାଳୁ ଉଠିଲେ ଇନ୍ ପିନ୍ ମାରି, ଜୋତା ଫୋତା ମାରି, ପୁରା ଯେ ପଇସା କେତେ ଇନକମ୍ ହେଉଥିଲା ନା, ସେମିତି ଗୋଟେ ପ୍ରଫେସନ୍ ଥିଲି। ଆଉ ପଇସା ବି ରୋଜଗାର ମୁଁ କରିଛି। ସେସବୁ ଜିନିଷକୁ ମୁଁ କେବେ ମାନେ ନିଚ ସ୍ତରରେ ଦେଖେନି, ମୁଁ ତାକୁ ବହୁତ ସମ୍ମାନ ଦିଏ। କିନ୍ତୁ ସେ ସମୟ ତ ପଳେଇଛି। ଏବେ ଯାହା ବି ସମୟ ଅଛି, କିନ୍ତୁ ମୁଁ ଓଲା ରାପିଡ଼ୋରେ କାମ କଲେ ବି ମୁଁ ମୋ ସମ୍ମାନ, ମୁଁ ମୋର ଇଜ୍ଜତ, ମୁଁ ମୋର ନୈତିକତାଟା କେବେ ହେଲେ ବଦଳାଏନି। ମୁଁ ସବୁବେଳେ ରଖେ "I am the millionaire", ସେମିତି ଗୋଟେ ଚିନ୍ତାଧାରା ରଖେ, ସମାଜ ପାଇଁ କିଛି ଭଲ କାମ କରିବାକୁ ରଖେ। ଯଦି ମୁଁ ଟଙ୍କାଟା ରୋଜଗାର କରୁଛି ନା, ସେଇଟା ମୋର ମେହନତର ରୋଜଗାର। ତା ପାଇଁ ମୁଁ ମାନେ କାମ କରୁଛି, ଇମାନଦାରୀ ସହିତ ରହୁଛି, ନିଷ୍ଠାପରରେ କାମ କରୁଛି, ଲୋକମାନଙ୍କ ପାଇଁ ଭଲ ଚିନ୍ତାଧାରା ରଖୁଛି। ତ ସେଥିପାଇଁ ମୁଁ ଯେତିକି ପଇସା ରୋଜଗାର କଲେ ବି ମୁଁ ବହୁତ ଶାନ୍ତିରେ ଅଛି। ଆଉ ଯେତେବେଳେ ମୁଁ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ଆପଣ ବିଶ୍ୱାସ କରିବେନି, ରୁହନ୍ତୁ ରୁହନ୍ତୁ, ଗାଡ଼ି ସାମ୍ନାରେ ଗୋଟେ ଟ୍ରକ୍ ପଳେଇ ଆସିଲା, ସେଥିପାଇଁ ମୁଁ କହିଲି ରୁହ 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 ଟିକେ ଭାଇମାନେ, ଟିକେ ରହିଯା ରହିଯା, ରହିବା ଭିତରେ ଟିକେ ଲାଇକ୍ କରିଦିଅ ଭାଇଟାର। ହଁ, ଆପଣମାନେ, ମୁଁ କହୁଥିଲି କେଉଁ କଥାଟା ଭୁଲିଗଲି। ଏ ବାପରେ ବାପ, ଏଇ ତ ଆଉ ଏଇଠି ଖେଳ। ହଁ, ମୁଁ ଆପଣଙ୍କୁ ମାନେ କହୁଥିଲି ଯେ ଆପଣମାନେ ଲାଇଫ୍ରେ କେମିତି କ'ଣ ମାନେ ଏସବୁ ଜିନିଷ କରିପାରିବା। ତ ମୁଁ ସେଥିପାଇଁ ଓଲା ରାପିଡ଼ୋ କାମ କଲେ ବି ମୁଁ ମୋ କାମଟାକୁ ବହୁତ ଇମାନଦାରୀ ଭାବେ। ଯେଉଁ କାମଟା କରୁଛି, ବର୍ଷାରେ କାମ କରିଛି, ଶୀତରେ କାମ କରିଛି, ଖରାରେ କାମ କରିଛି, ବହୁତ ସମୟ ଦେଇଛି, ଏଇ ପ୍ରଫେସନ୍ କାମ କରିଛି। ଆଉ ଯେମିତି ଆପଣ ମୋ ୟୁଟ୍ୟୁବ୍ କଥା କହୁଥିଲି, ମୁଁ ଯେତେବେଳେ ଷ୍ଟାର୍ଟିଂ କଲି ୟୁଟ୍ୟୁବ୍, ଆପଣ ଦେଖିବେ ମୋର ଏଇ ଯେଉଁ ଚ୍ୟାନେଲଟା ଆପଣ ଦେଖୁଛନ୍ତି, ଆ ପୂର୍ବରୁ ମୋର ଗୋଟେ ଚ୍ୟାନେଲ୍ ଥିଲା। ଏବେ ବି ସେ ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ସେଇଟା ମୋର ମୁଁ ପାଖାପାଖି 700 ଖଣ୍ଡେ ଭିଡ଼ିଓ ପକାଇଛି, 700 ଭିଡ଼ିଓ। ତ ଆପଣ ଭାବନ୍ତୁ, ଗୋଟେ ପିଲା 700 ଭିଡ଼ିଓ ପକାଇବା, ଗୋଟେ ଦୁଇଟା ଭିଡ଼ିଓ ନୁହଁ, ରେଗୁଲାର। ଆପଣ ଭାବନ୍ତୁ, ମୁଁ ଯେତେବେଳେ ଫୁଡ଼ରେ କାମ କରୁଥିଲି, ମୋ ପର୍ ଡେ 1000 ଟଙ୍କା, 1500 ଟଙ୍କା ଦରକାର ଥିଲା। ମୋର ସେତେବେଳେ ଲୋନ୍ ବହୁତ ଥିଲା, ଲୋକମାନଙ୍କର ପଇସା ସୁଝିବାର ଥିଲା, ବହୁତ କଷ୍ଟରେ ଥିଲି। ସକାଳୁ ଯିବି ଯେ ଡ୍ୟୁଟି କରିବାକୁ, ରାତି 2ଟାରେ ଆସିବି। ମୋ ଦେହରେ ଭଲ ଜ୍ୟାକେଟ୍ ନଥିଲା, ମାନେ ବର୍ଷା ଦିନେ ପିନ୍ଧିକିରି କାମ କରିବାକୁ। ମୁଁ ସେମିତି ଓଦା ମୋଦା ହେଇକିରି କାମ କରେ। କଷ୍ଟମର୍ ମାନେ ଦେଖିଲେ ମୋତେ ବହୁତ ଦୁଃଖ କରନ୍ତି, "ଆରେ ବାପାରେ, ତୁ ଗୋଟେ ଜ୍ୟାକେଟ୍ଟା ପିନ୍ଧୁନୁ, ରେନକୋଟ୍ ପିନ୍ଧୁନୁ, ଶୀତ ଦିନ ହେଇଛି, ଗୋଟେ ଜ୍ୟାକେଟ୍ ପିନ୍ଧୁନୁ।" ଭାବନ୍ତୁ, ସେସବୁ ପରିସ୍ଥିତିରେ ମୁଁ କାମ କରିଛି। ଆଉ ଲୋକମାନଙ୍କର ପଇସା ଯାହା ବି ସୁବିଧା ଅସୁବିଧା ଥିଲା, ସମସ୍ତଙ୍କର ବହୁତ ସାରା ପଇସା ମୁଁ ସୁଝିଛି। କାହାକୁ କେବେ ଟଙ୍କାଟେ ଠକିବାର ମୁଁ ଚିନ୍ତାଧାରା ରଖିନି। ତ ସେସବୁ କରିଛି। ଆଉ କଲା ପରେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆସ୍ତେ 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 ଓଡ଼ିଆ ଚ୍ୟାନେଲ୍ଟା ଗୋଟେ କଲି। କଲା ପରେ ଆପଣମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ ଆଜି ଏତେ ବାଟ ଯାଇପାରିଛି। ତ ସେଇ ଭଲ ପାଇବା ସେମିତି ଥାଉ ଭାଇ ପ୍ରତି। ଭାଇ ଆପଣଙ୍କୁ ସେମିତି ଭଲ ପାଇବା ଦେଉଥାଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ଶୁଭକାମନା କରିକି। ତ ମୁଁ ଯେଉଁ କାମ କରେ, ମୋ ବ୍ଲଗ୍ଟା ଟିକେ ୟୁନିକ୍ ଥାଏ। ମୁଁ ରୋଜଗାର ଦେଖାଏ, ଭଲ ଆଦର୍ଶ ମଣିଷ ହେବ, ସେମିତି କିଛି ଆପଣଙ୍କ କଥା କୁହେ, ସବୁବେଳେ ପଜିଟିଭ୍ କଥା କୁହେ। ଯେ ମୋ ବ୍ଲଗ୍ଟା ଟିକେ ସମସ୍ତଙ୍କଠୁ ଟିକେ ଅଲଗା ଥାଏ। ଓଲା ରାପିଡ଼ରେ କାମ କଲେ ବି ମୁଁ କେବଳ କାମର ଭିଡ଼ିଓ ଆପଣଙ୍କୁ ଦେଖାଏନି, ମୁଁ ବହୁତ ସାରା ଭିଡ଼ିଓ ଦେଖାଏ ଯେଉଁଥିରେ ଆପଣମାନେ ବହୁତ କିଛି କରିପାରିବେ, ବହୁତ ଜିନିଷ ଶିଖିପାରିବେ, ସେଇଟା ହିଁ ମୁଁ କୁହେ। ତ ଏବେ ଆସି ମୁଁ ପହଞ୍ଚିଲି ଆମ ବାଣୀ ବିହାର ଉତ୍କଳ ୟୁନିଭର୍ସିଟି। ମୁଁ ଟପିଲି। ଆପଣଙ୍କ ସହିତ କଥା ହେଇକିରି ବହୁତ ଭଲ ଲାଗୁଛି। ଆପଣମାନେ ବହୁତ ଭଲ, ଆପଣମାନେ ବହୁତ ଭଲ ରୁହନ୍ତୁ, ସେଇଟା ଭଗବାନ ଜଗନ୍ନାଥଙ୍କର ଅସୀମ କୃପା ଆପଣମାନଙ୍କର ହଉ। ଚାଲ, ଥଣ୍ଡା ଆଜି ଏତେ ନାହିଁ ଆକ୍ଚୁଆଲି, ସତ କଥା। ଥଣ୍ଡା ଥିଲେ ତ ଯାଇ ହେଇନଥାନ୍ତା। ଚାଲନ୍ତୁ, ଏବେ ଆଉ କିଛି କଥା ହେବନି। ଏବେ ମୁଁ ଜଲ୍ଦି ପଳେଇବି ରୁମ୍କୁ। ରୁମ୍ରେ ଯାଇକରି ଆପଣମାନଙ୍କ ସହିତ ଦେଖାହବ। ଚିରିଂ ଚିରିଂ। ଫାଇନାଲି ସାଙ୍ଗମାନେ, ମୁଁ ଆସି ରୁମ୍ରେ ପହଞ୍ଚି ଯାଇଥିଲି। ରାତିରେ ବ୍ଲଗ୍ ଏଣ୍ଡ କରିନଥିଲି। ଏବେ ହେଇଗଲାଣି ସକାଳ 6:30। ମୁଁ ବ୍ଲଗ୍ ଏବେ ଏଡ଼ିଟିଂ କରୁଥିଲି ଉଠିକିରି। ତ ଚାଲନ୍ତୁ, କାଲିର ବ୍ଲଗ୍ ଏଣ୍ଡ କରିବା। କାଲି କେତେ ପଇସା ଇନକମ୍ ହେଲା, ମୁଁ ଆପଣଙ୍କୁ କହିଥିଲି 200 ଟଙ୍କା କରିଥିଲି। ତ ଆଜିର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ blog. Thanks for watching my vlog. Jay Jagannath. Love you all. Bye bye.